ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଆମେ ଯେକୌଣସି ଓକେଜନ୍ ପାଇଁ ଗୋଟିଏ ଟେଷ୍ଟି ଏବଂ ସ୍ପଞ୍ଜି ସ୍ପେଶିଆଲ୍ କେକ୍ ବନେଇବା। ଏ କେକ୍କୁ ଆମେ ବିନା ଅଣ୍ଡା, ବିନା କଣ୍ଡେନ୍ସଡ ମିଲ୍କ, ବିନା ଭାନିଲା ଏସେନ୍ସ ଏବଂ ବିନା କ୍ଷୀରରେ ବନେଇବା। ତଥାପି ଏଇଟା ବହୁତ ଟେଷ୍ଟି ହେବ। ଏ କେକ୍ ଉପରେ ଆମେ ଗୋଟିଏ ଚକୋଲେଟ୍ ଲେୟାର କରିକି ସଜେଇବା, ଯାହାଦ୍ୱାରା କି କେକ୍ଟି ସୁନ୍ଦର ଦିଶିବ ଏବଂ ଏ କେକ୍ର ଟେଷ୍ଟ ଆହୁରି ବଢ଼ିଯିବ। ଆଉ ଏ ଚକୋଲେଟ୍ ଲେୟାର ବନେଇବା ପାଇଁ ଆମେ ହ୍ୱିପିଂ କ୍ରିମ୍ କି କ୍ରିମ୍ କିଛି ବି ୟୁଜ୍ କରିବାନି, କେବଳ କ୍ୟାଡ଼ବରି ଡେରି ମିଲ୍କ ଚକୋଲେଟ୍ରେ ଏଇଟା ବନେଇବା। ଆଉ ଏଇଟା ବହୁତ ସହଜରେ ହେଇଯିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଅଳ୍ପ ସାମଗ୍ରୀରେ ଏବଂ ବିନା ଓଭନରେ ଏ କେକ୍କୁ ବନେଇବା। ପ୍ରଥମେ ଆମେ ଗୋଟିଏ କେକ୍ ଟିନ୍ ନେବା। ଯଦି କେକ୍ ଟିନ୍ ନାହିଁ, ତାହେଲେ ଆପଣ ତା ବଦଳରେ ଗୋଟିଏ ଷ୍ଟିଲ୍ କି ଆଲୁମିନିୟମର ଜାଗା ବି ନେଇପାରିବେ। ଏବେ ଆମେ ସେଥିରେ ଅଳ୍ପ ଟିକେ ତେଲ ଦେବା। ଏବେ ଆମେ ତେଲକୁ ଭଲସେ କେକ୍ ଟିନ୍ର ସବୁଆଡ଼େ ଲଗାଇଦେବା। ଏବେ ଆମେ ଏମିତି ଅଳ୍ପ ଟିକେ ମଇଦା ନେବା ଏବଂ କେକ୍ ଟିନ୍ ଉପରେ ଛିଞ୍ଚିଦେବା ଏବଂ ତାକୁ ଏମିତି ଭଲ ଭାବରେ ଟ୍ୟାପ୍ ଟ୍ୟାପ୍ କରିକି କେକ୍ ଟିନ୍ର ସବୁଆଡ଼େ ଖେଳେଇଦେବା। ଏହାଦ୍ୱାରା ଆମର କେକ୍ଟି ସହଜରେ କେକ୍ ଟିନ୍ରୁ ବାହାରି ଆସିବ। ତ ଏବେ ଆମେ ମଇଦାକୁ ଭଲସେ ଛିଞ୍ଚି ଦେଇଛେ। ତ ଏବେ ତାକୁ ଆମେ ଅଲଗା ରଖିଦେବା। ଏବେ ଆମେ ଗୋଟିଏ କଡ଼େଇରେ ଅଳ୍ପ ଲୁଣକୁ ଏମିତି ସବୁଆଡ଼େ ଖେଳେଇଦେବା। ଲୁଣ ବଦଳରେ ଆପଣ ବାଲି ବି ନେଇପାରିବେ। ଏବେ ଆମେ ତା ଉପରେ ଏମିତି ଗୋଟିଏ ୱେୟାର ଷ୍ଟାଣ୍ଡ ରଖିଦେବା। ଯଦି ଏମିତି ୱେୟାର ଷ୍ଟାଣ୍ଡ ନାହିଁ, ତ ତା ବଦଳରେ ଆପଣ ଗିନା ବି ନେଇପାରିବେ। ଏବେ ଆମେ ୟା ଉପରେ ଗୋଟିଏ କଭର ଦେଇଦେବା ଏବଂ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ ବା ଗରମ ହେବାକୁ ଦେବା। ଏବେ ଆମେ କେକ୍ର ବ୍ୟାଟର ପାଇଁ ଗୋଟିଏ ବାଉଲରେ 1 କପ୍ ମଇଦା, ତାକୁ ଆମେ ଛାଣିକି ନେଇଛେ, ତ ତାକୁ ମିଶାଇବା। ଆପଣ ଚାହିଁଲେ ଏଥିରେ ଅଟା ବି ନେଇପାରିବେ। ଏବେ ଆମେ ଏଥିରେ ହାଫ୍ କପ୍ ଚିନିର ଗୁଣ୍ଡ, ୟାକୁ ଆମେ ଛାଣିକି ନେଇଛେ, ତ ତାକୁ ଆମେ ମିଶାଇବା। ଏବେ ଆମେ ସେଥିରେ 1/4 କପ୍, ଦେଖନ୍ତୁ, ବା 4 ବଡ଼ ଚାମଚ ମିଲ୍କ ପାଉଡ଼ର ବା ଅମୁଲକୁ ମିଶାଇବା। ଯେହେତୁ ଆମେ ଏଠି ଭାନିଲା ଏସେନ୍ସ କି କଣ୍ଡେନ୍ସଡ ମିଲ୍କ କି କ୍ଷୀର କିଛି ବି ମିଶାଉନେ, ତ ସେଥିପାଇଁ ଆମେ ଏଠି ମିଲ୍କ ପାଉଡ଼ରକୁ ମିଶାଇବା। ଏବେ ଆମେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ତାକୁ ଆମେ ଗୋଳେଇ ଦେଇଛେ। ଏବେ ଆମେ ଏଥିରେ ହାଫ୍ କପ୍ ତେଲ ମିଶାଇବା। ଆପଣ ଏଠି ଯେକୌଣସି ବିନା ଫ୍ଲେଭର ବାଲା ତେଲକୁ ନେବେ। ଆପଣ ଏଠି ତେଲ ବଦଳରେ ବଟରକୁ ବି ମେଲ୍ଟ କରିକି ମିଶାଇ ପାରିବେ। ଏବେ ଆମେ ୟାକୁ ଟିକେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଏଠି ଆମେ 1 କପ୍ ପାଣି ନେଇଛେ। ଆଉ ଏ ପାଣିର ଯେତିକି ଦରକାର ଏ ବ୍ୟାଟରରେ ମିଶାଇବା ପାଇଁ, ଆମେ ସେତିକି ହିଁ ମିଶାଇବା, ପୁରା ମିଶାଇବାନି। ଆଉ ପାଣିକୁ ଆମେ ଅଳ୍ପ ଅଳ୍ପ କରିକି ମିଶାଇକି ଗୋଳେଇବା। ପ୍ରଥମେ ଅଳ୍ପ ଟିକେ ମିଶାଇକି ତାକୁ ଗୋଳେଇ ଦେବା। ପୁଣି ଆଉ ଅଳ୍ପ ଟିକେ ମିଶାଇକି ଗୋଳେଇ ଦେବା। ଏମିତି ଅଳ୍ପ ଅଳ୍ପ ପାଣି ମିଶାଇକି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଆମେ ଦେଖନ୍ତୁ, ପୁରା କପ୍ ପାଣି ମିଶାଇନେ, ଏଠି ଆମେ ଅଧା କପ୍ ଆଉ 2-3 ଚାମଚ ଏକ୍ସଟ୍ରା ପାଣି ମିଶାଇଛେ, ମାନେ ଆମେ ଅଧା କପ୍ରୁ ଟିକେ ଜଷ୍ଟ ଅଧିକା ପାଣି ମିଶାଇଛେ। ଏବେ ଆମେ ସେଥିରେ 1 ଟି ସ୍ପୁନ୍, ମାନେ ଗୋଟିଏ ଛୋଟ ଚାମଚ ବେକିଂ ପାଉଡ଼ର ମିଶାଇବା। ଏବେ ଆମେ ଏଥିରେ 1/4 ଟି ସ୍ପୁନ୍, ମାନେ ଗୋଟିଏ ଛୋଟ ଚାମଚର 4 ଭାଗରୁ ଭାଗେ ଖାଇବା ସୋଢ଼ା ମିଶାଇବା। ଏବେ ଆମେ ବେକିଂ ପାଉଡ଼ର ଏବଂ ଖାଇବା ସୋଢ଼ାକୁ ଏ ବ୍ୟାଟରରେ ମିଶାଇକି ଭଲ ଭାବରେ ଗୋଳେଇ ଦେବା। ବ୍ୟାଟରକୁ ଆମେ ଗୋଟେ ଡାଇରେକ୍ସନରେ ହିଁ ଗୋଳେଇବା। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେଇଛେ। ଆଉ ଏ କେକ୍ର ବ୍ୟାଟର ଏମିତି ହିଁ ରହିବ, ବେଶୀ ବହଳିଆ ନୁହଁ କି ବେଶୀ ପାଣିଆ ନୁହଁ। ଏବେ ଆମର କେକ୍ର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ତାକୁ ଆମେ କେକ୍ ଟିନ୍ରେ ଢାଳିବା। ଏବେ ଆମେ ବ୍ୟାଟରକୁ କେକ୍ ଟିନ୍ରେ କାଢ଼ି ଦେଇଛେ। ତ ଏବେ ଆମେ ଏ କେକ୍ ଟିନ୍କୁ ଟିକେ 4-5 ଥର ଏମିତି ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଯେଉଁ ଏକ୍ସଟ୍ରା ଏୟାର ବବଲ୍ସ ଅଛି, ସେଇଟା ବାହାରି ଆସିବ। ଏବେ ଆମେ ପ୍ରିହିଟ୍ରେ ବସେଇଥିବା ଘୋଡ଼ଣୀକୁ କାଢ଼ିଦେବା। ଆମର ଏଇଟା ତାତିଗଲାଣି। ଏବେ ଆମେ ଏ କେକ୍ ଟିନ୍କୁ ଏ ୱେୟାର ଷ୍ଟାଣ୍ଡ ଉପରେ ଦେଖିକି ଆସ୍ତେକି ରଖିଦେବା। ଏବେ ଆମେ ୟା ଉପରେ ଗୋଟିଏ କଭର ଦେଇଦେବା ଏବଂ ୟାକୁ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ ହେବାକୁ ଛାଡ଼ିଦେବା। 30 ମିନିଟ୍ ପରେ ଆପଣ ଟିକେ କଭରକୁ କାଢ଼ିକି କେକ୍କୁ ଚେକ୍ କରିଦେବେ, କାରଣ ସମସ୍ତଙ୍କର ଗ୍ୟାସ୍ର ଫ୍ଲେମ୍ ସମାନ ନଥାଏ। କିନ୍ତୁ 30 ମିନିଟ୍ ପୂର୍ବରୁ କଭର କାଢ଼ିବେନି।
ଏବେ ଆମର 35 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ କାଢ଼ିଦେବା। ମୁଁ 30 ମିନିଟ୍ ପୂର୍ବରୁ ଟିକେ କେକ୍କୁ ଚେକ୍ କରିଥିଲି, କେକ୍ଟା ହାଲକା ହେବାର ଥିଲା। ତ ଏବେ ଆମେ ଆଉଥରେ 35 ମିନିଟ୍ ପରେ ଚେକ୍ କରିଦେବା। ଏବେ ଛୁରୀକୁ କେକ୍ରେ ପଶେଇକି ଦେଖିବା। ଛୁରୀ ଆମର ସଫା ବାହାରିଲା, ମାନେ ଆମ କେକ୍ ହେଇଗଲାଣି। ଯଦି ଛୁରୀ ସଫା ବାହାରିଲାନି, ତେବେ କେକ୍ଟି ହେଇନି। ତେବେ କେକ୍କୁ ଆପଣ ଆଉ 5 ମିନିଟ୍ ଏକ୍ସଟ୍ରା ବେକ୍ କରିବେ। ତ ଏବେ ଆମେ କେକ୍କୁ ଗୋଟିଏ ମୋଟା କପଡ଼ା ବା ଗ୍ଲୋଭ୍ ସାହାଯ୍ୟରେ ଦେଖିକି କାଢ଼ି ଆଣିବା ଏବଂ କେକ୍କୁ ଥଣ୍ଡା ହେବାକୁ ଦେବା। ଏବେ ଆମେ କେକ୍ ଉପରେ ସଜେଇବା ପାଇଁ ଚକୋଲେଟ୍ ଗାନାଚ୍ ବା ଚକୋଲେଟ୍ର ସସ୍କୁ ତିଆରି କରିବା। ସେଥିପାଇଁ ଆମେ ଗୋଟିଏ ଜାଗାରେ ଅଳ୍ପ ଉଷୁମ ପାଣି ନେବା ଏବଂ ସେଥିରେ ଅଳ୍ପ ମିଲ୍କ ପାଉଡ଼ର ବା ଅମୁଲ ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇକି ଅମୁଲ କ୍ଷୀର ତିଆରି କରିଦେବା। ଆପଣ ଏଠି ଅମୁଲ କ୍ଷୀର ନ କରିକି ଡାଇରେକ୍ଟ କ୍ଷୀର ବି ନେଇପାରିବେ। ଏବେ ଆମେ ଦେଖନ୍ତୁ, 3ଟା କ୍ୟାଡ଼ବରିର ଡେରି ମିଲ୍କ ଚକୋଲେଟ୍ ନେଇଛେ ଆଉ ଗୋଟେ ଚକୋଲେଟ୍ ହେଉଛି 15 ଗ୍ରାମର। ଆପଣ ଏଠି 3ଟା ବଦଳରେ 2ଟା ଚକୋଲେଟ୍ ବି ନେଇପାରିବେ ଆଉ ଆପଣ ଏ ଡେରି ମିଲ୍କ ବଦଳରେ ଅମୁଲର ଡାର୍କ ଚକୋଲେଟ୍ ବି ନେଇପାରିବେ। ତ ଏବେ ଆମେ ଏ ଚକୋଲେଟ୍କୁ ଛୋଟ ଛୋଟ ଖଣ୍ଡ କରିଦେବା, ଯେମିତିକି ଚକୋଲେଟ୍ଟା ଇଜିଲି ମେଲ୍ଟ ହେଇଯିବ। ଏବେ ଆମେ ଚକୋଲେଟ୍କୁ ଛୋଟ ଛୋଟ ଖଣ୍ଡ କରିଦେଇଛେ। ଏବେ ଆମେ ଗୋଟେ ଜାଗାରେ ଅଳ୍ପ ଟିକେ ପାଣିକୁ ଗରମ କରିବା, ଯେମିତିକି ୟା ଉପରେ ବାଉଲକୁ ରଖିଲେ ବାଉଲ ପାଣିକୁ ଟଚ୍ କରିବନି। ତ ଏବେ ଆମେ ସେ ବାଉଲକୁ ବସେଇବା। ତା ପୂର୍ବରୁ ଏବେ ଆମେ ସେଥିରେ ଏ ଯେଉଁ ଅମୁଲ କ୍ଷୀର କରିଥିଲେ, ସେ ଅମୁଲ କ୍ଷୀରକୁ 4-5 ଚାମଚ ମିଶାଇବା। ଆପଣ ଏଠି ଅମୁଲ କ୍ଷୀର ବଦଳରେ ଡାଇରେକ୍ଟ କ୍ଷୀର ବି ମିଶାଇ ପାରିବେ। ଏବେ ଆମେ ଏ ବାଉଲରେ ଗୋଟିଏ ଛୋଟ ଚାମଚ ବଟର ମିଶାଇବା ଆଉ ଏଇ ବଟର ମିଶାଇଲାରୁ ଏ ଆମ ଚକୋଲେଟ୍ ଗାନାସଟା ବହୁତ ବଢ଼ିଆ ସାଇନ୍ କରିବ। ଏବେ ଆମେ ଯେଉଁ ପାଣି ଫୁଟୁଛି, ତା ଉପରେ ଏଇ ଚକୋଲେଟ୍ ବାଲା ବାଉଲକୁ ରଖିବା ଏବଂ ଚାମଚରେ ତାକୁ ଭଲ ଭାବରେ ଗୋଳେଇବା। ଚକୋଲେଟ୍କୁ ଆମେ ଲୋ ଫ୍ଲେମ୍ରେ ଯେଉଁ ପାଣି ଫୁଟୁଥିବ ତାର ଷ୍ଟିମ୍ରେ ହିଁ ମେଲ୍ଟ କରିବା ଆଉ ଏ ପାଣି ଯେମିତିକି ବାଉଲରେ ଟଚ୍ କରୁନଥିବ। ଆଉ ଏମିତି ଚାମଚ ସାହାଯ୍ୟରେ ଆମେ ଚକୋଲେଟ୍କୁ ମେଲ୍ଟ କରିବା। ପ୍ରାୟ 5ରୁ 10 ମିନିଟ୍ ଏମିତି ଟିକେ ପେସେନ୍ସ ରଖିକି ଆମେ ତାକୁ ଭଲ ଭାବରେ ଗୋଳେଇବା, ତ ଏଇଟା ସହଜରେ ଆରାମସେ ମେଲ୍ଟ ହେଇଯିବ। ମଝିରେ ଚାହିଁଲେ ଆପଣ ଗ୍ୟାସ୍କୁ ବନ୍ଦ କରିପାରିବେ। ଚକୋଲେଟ୍ ମେଲ୍ଟ କରିବା ସମୟରେ ବାଉଲକୁ ଗୋଟେ ହାତରେ କପଡ଼ା କିମ୍ବା ଗୋଟିଏ ଗ୍ଲୋଭ୍ ଦ୍ୱାରା ଧରିଥିବେ, ଯାହାଦ୍ୱାରା କି ହାତ ତାତିବନି। ଏବେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍ରୁ କାଢ଼ି ଆଣିବା ଏବଂ ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏ ଚକୋଲେଟ୍ ଗାନାଚକୁ ଟିକେ ଥଣ୍ଡା ହେବାକୁ ଦେବା ଏବଂ ଥଣ୍ଡା ହେଲା ପରେ ଆମେ କେକ୍ରେ ସଜେଇବା। ଏବେ ଆମର କେକ୍ ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଛୁରୀ ନେବା ଏବଂ ଏ ଛୁରୀ ସାହାଯ୍ୟରେ କେକ୍ ଟିନ୍ର ଚାରିପାଖେ ଏମିତି ବୁଲେଇ ଦେବା, ଯାହାଦ୍ୱାରା କି ଆମର କେକ୍ଟା କେକ୍ ଟିନ୍ରୁ ସହଜରେ ବାହାରି ପଡ଼ିବ। ଏବେ ଆମେ ଗୋଟିଏ ଥାଳି ନେବା ଏବଂ ଏ ଥାଳି ଉପରେ କେକ୍ ଟିନ୍କୁ ଟିକେ ଆସ୍ତେଇକି ଏମିତି ରଖିଦେବା। ଦେଖନ୍ତୁ, ଆମର କେକ୍ ବାହାରି ପଡ଼ିଲା। ଏବେ ଆମେ ପୁଣି ତାକୁ ହାତ କିମ୍ବା ପ୍ଲେଟ୍ ସାହାଯ୍ୟରେ ଓଲଟେଇକି ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଆମେ କେକ୍କୁ ସଜେଇବା। ତ ତା ପାଇଁ ଆମେ ନେଇଛେ କ୍ୟାଡ଼ବରି ଜେମ୍ସ ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ର ଛୋଟ ଛୋଟ ପିସ୍ ଏବଂ ଚିନି ଗୁଣ୍ଡ। ଆଉ ଏସବୁ ଅପସନାଲ୍, ଆପଣ ନିଜ ହିସାବରେ ନେବେ। ଆଉ ଏ କେକ୍କୁ ସଜେଇବା ପାଇଁ ଯେଉଁଟା ଆମର ମେନଲି ଦରକାର, ସେଇଟା ହେଉଛି ଚକୋଲେଟ୍ର ଗାନାଚ୍, ଯେଉଁଟାକି ଆମେ ତିଆରି କଲେ ଏବେ। ତ ଏବେ ଆମେ କେକ୍କୁ ସଜେଇବା। ତା ପାଇଁ ଏବେ ଆମେ କେକ୍ ଉପରେ ଯେକୌଣସି ସ୍ପାଟୁଲା କିମ୍ବା ଚାମଚ କିମ୍ବା ଛୁରୀ ସାହାଯ୍ୟରେ ଅଳ୍ପ ଅଳ୍ପ ଚକୋଲେଟ୍ ଗାନାଚକୁ ନେଇକି କେକ୍ ଉପରେ ଲଗେଇବା। ଯଦି ଆପଣଙ୍କର କେକ୍ର ଉପର ଟିକେ ଫାଟି ଯାଇଥିବ, ତାହେଲେ ଆପଣ ଛୁରୀ ସାହାଯ୍ୟରେ ତା ଉପରୁ ଗୋଟିଏ ପତଳା ଲେୟାର କରିକି କାଟିଦେବେ ଏବଂ ତା ଉପରେ ଏଇ ଚକୋଲେଟ୍ର ଗାନାଚକୁ ଲଗେଇବେ। ଆଉ କେକ୍ଟା ଏମିତି ଉପରୁ ଫାଟି ଯାଇଥିଲେ ତା ଉପରେ ଚକୋଲେଟ୍ ଗାନାଚ ଦେଇକି ସଜେଇ ହେବନି ଏବଂ ଏଇଟା ଭଲ ବି ଦିଶିବନି। ତ ସେଥିପାଇଁ ଆମେ କେକ୍ର ଉପରୁ ଗୋଟିଏ ପତଳା ଲେୟାର କରିକି କାଟିଦେବା। ଆପଣ ଚାହିଁଲେ କେକ୍ର ମଝିରୁ କାଟିକି ତାକୁ 2ଟା ଲେୟାର କରିପାରିବେ ଏବଂ ତା ମଝିରେ ଚକୋଲେଟ୍ ଗାନାଚକୁ ଲଗେଇ ପାରିବେ। ଯଦି ଆପଣ ଚକୋଲେଟ୍ ଗାନାଚକୁ ଆଉ ଟିକେ ବହଳିଆ କରିବାକୁ ଚାହାନ୍ତି, ତେବେ ତାକୁ ଆଉ 15 ମିନିଟ୍ ଫ୍ରିଜରେ ରଖିଦେବେ। ତ ତା ଦ୍ୱାରା ଆମେ କେକ୍ରେ ଏଇଟା ସହଜରେ ଲଗେଇ ପାରିବା। ଏବେ ଆମେ କେକ୍ର ସାଇଡ଼୍ରେ ଏକ୍ସଟ୍ରା ଯେଉଁଟା ଲାଗିଛି, ତାକୁ କପଡ଼ାରେ ପୋଛିଦେବା, ଯାହାଦ୍ୱାରା କି କେକ୍ଟି ଭଲ ଦିଶିବ। ଏବେ ଆମେ ଏ କେକ୍ ଉପରେ ଜେମ୍ସ ଚକୋଲେଟ୍କୁ ଗୋଟେ ଗୋଟେ ରଖିକି ସଜେଇବା। ଏବେ ଏଇ ଡେରି ମିଲ୍କ ଚକୋଲେଟ୍କୁ ଆମେ ୟା ଉପରେ କୋରିକି ପକାଇବା। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ କେକ୍କୁ ସଜେଇ ପାରିବେ। କେକ୍ର ତଳେ ଚକୋଲେଟ୍କୁ ପତଲା ପତଲା କାଟିକି ସଜେଇବା। ଏଇଟା ପୁରା ଅପସନାଲ୍, ଆପଣଙ୍କୁ ଯେମିତି ଇଚ୍ଛା ଆପଣ ସଜେଇ ପାରିବେ। ଏବେ ଆମେ ଏଇ କେକ୍କୁ 10ରୁ 15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବା, ଯାହାଦ୍ୱାରା କି ଏଇଟା ପୁରା ସେଟ୍ ହେଇଯିବ। 15 ମିନିଟ୍ ପରେ ଏଇଟା ଆମେ ଫ୍ରିଜ୍ରୁ କାଢ଼ି ଦେଇଛେ। ଏବେ ତା ଉପରେ ଆଉ ଟିକେ ଜେମ୍ସ ଚକୋଲେଟ୍ ରଖିଦେବା।
ଏବେ ଆମେ କେକ୍ର ତଳ ସାଇଡ଼୍ରେ ଅଳ୍ପ ଅଳ୍ପ ଚିନି ଗୁଣ୍ଡ ଦେଇକି ସଜେଇଦେବା। ଆଉ ଏଇଟା ବି ପୁରା ଅପସନାଲ୍। ମୋ ପାଖେ ଯାହା ଯାହା ଆଭେଲେବଲ୍ ଥିଲା, ମୁଁ ସେଇ ଅନୁସାରେ କେକ୍କୁ ସଜେଇଛି। ଆପଣ ନିଜ ଅନୁସାରେ କେକ୍କୁ ସଜେଇବେ। ଏବେ ଦେଖନ୍ତୁ, ଆମର କେକ୍ ରେଡ଼ି ହେଇଗଲା। ଅଳ୍ପ ସାମଗ୍ରୀରେ ଏବଂ ସହଜରେ ଆମର ଏ କେକ୍ଟି ରେଡ଼ି ହେଇଗଲା। ଏବଂ ଉପରେ ଏଇ ଯେଉଁ ଚକୋଲେଟ୍ର ଲେୟାରଟା ଅଛି, କେତେ ସହଜରେ ହେଇଗଲା। ଦେଖନ୍ତୁ, ଏଇ ଯେଉଁ ଉପରେ ଚକୋଲେଟ୍ର ଲେୟାରଟା ଅଛି, କେତେ ବଢ଼ିଆ ସାଇନ୍ କରୁଛି, କାରଣ ଏଥିରେ ଆମେ ବଟର୍ ମିଶାଇଥିଲେ। ଆପଣ ଏଇ କେକ୍ ଉପରେ ଚକୋଲେଟ୍ ନ ରଖିକି କିଛି ବି ଲେଖିପାରିବେ। ଯେକୌଣସି ଅକେଜନ୍ରେ ଆପଣ ଏଇ କେକ୍ ଆଉ ଏଇ ଚକୋଲେଟ୍ର ଗାନାଚକୁ ବନେଇକି ନିଜ ଅନୁସାରେ ସଜେଇ ପାରିବେ। ଏବେ ମୁଁ ଆପଣଙ୍କୁ ଏଇ କେକ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କାଟିଲାରୁ ହିଁ ଜଣାପଡ଼ୁଛି ଏଇଟା କେତେ ସ୍ପଞ୍ଜି ହେଇଛି। ଏବେ ଦେଖନ୍ତୁ, ଆମର ଏଇ କେକ୍ଟି କେତେ ସ୍ପଞ୍ଜି ହେଇଛି। ସ୍ପଞ୍ଜି ମାନେ ଥରେ ଆପଣ ତାକୁ ଚାପିକି ଛାଡ଼ିଦେଲେ ସେ ପୁଣି ଉପରକୁ ଉଠି ଆସିବ। ସ୍ପଞ୍ଜି ସହିତ ଦେଖନ୍ତୁ, ଆମର ଏଇ କେକ୍ଟି ବହୁତ ନରମ ବି ହେଇଛି। ଏବେ ଟିକେ ଆମେ କେକ୍କୁ ଟେଷ୍ଟ କରିବା। ୟମି! ସତରେ ଏଇଟା ବହୁତ ଟେଷ୍ଟି ହେଇଛି। ଆଉ ଆପଣ ନିଜେ ବନେଇଲେ ଜାଣିପାରିବେ ଏଇଟା କେତେ ଟେଷ୍ଟି ହେଇଛି। ତେବେ ଆପଣ ଏ କେକ୍କୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.